ରାୟଗଡ଼ା ଜିଲ୍ଲା ବିଜେଡି ଦଳ ତରଫରୁ ମହାନ ଜନନାୟକ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମହାନ ଜନନାୟକ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଅବସରରେ ରାୟଗଡ଼ା ସହର ବସ୍ଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଜୁବାବୁଙ୍କ ଅସୀମ ସାହସ, ଦୂରଦର୍ଶୀ ନେତୃତ୍ୱ ଓ ଓଡ଼ିଶାର ସ୍ୱାଭିମାନ ପାଇଁ ତାଙ୍କର ଅପାର ଅନୁଦାନକୁ ସ୍ମରଣ କରାଯାଇଥିଲା। ପରବର୍ତ୍ତୀ କାଳରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍ରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତାପରେ ତୁମ୍ବିଗୁଡ଼ା ସ୍ଥିତ ମାତୃଶକ୍ତି ବୃଦ୍ଧାଶ୍ରମ ଓ ଶକ୍ତି ସଦନ ପାଇଁ ସେଲ୍ଟର ହୋମ୍ରେ ମଧ୍ୟ ଫଳ ବଣ୍ଟନ କରି ସମାଜ ସେବାମୂଳକ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ପୂର୍ବତନ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନ୍ୟୁଷା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମାରୀ ସରସ୍ୱତୀ ମାଝୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ବ୍ରଜସୁନ୍ଦର ନାୟକ, ବିଜେଡି ରାୟଗଡ଼ାର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପି ଗୌରୀଶଙ୍କର ରାଓ, କୋଲନରା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଧବଳେଶ୍ୱର ନାଇଡୁଙ୍କ ସହ କିଶୋର ପଣ୍ଡା, ସନ୍ତୋଷ ପାତ୍ର, ଅଶୋକ ପଣ୍ଡା, ଟିଟୁ ରଥ, ଯୁବ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ପି ପଲାଇ, ଛାତ୍ର ବିଜେଡିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉଦୟ କୁମାର ହିମିରିକା ଓ ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ ଟିଭି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ ଟିଭି।
ମୋ ନାଁ ହେଉଛି ପଟ୍ଟନା ଗୌରୀଶଙ୍କର, ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ। କି ମହାନ ପୁରୁଷ ଆଉ ସ୍ୱର୍ଗୀୟ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରାହେଇଛି। ଆଉ ସେଇଦିନ ଆମେ ସମସ୍ତେ ବିଜୁ ବାବୁକୁ ପୁଷ୍ପମାଳ ଦେଇକରି ଷ୍ଟ୍ରେଚରରେ ଏ ହସ୍ପିଟାଲ ଆସି ପେସେଣ୍ଟମାନଙ୍କୁ ଫଳ ବଣ୍ଟା ହେଇଛି। ଯେତିକି କହିଲେ ମଧ୍ୟ ବିଜୁ ବାବୁ ପାଇଁ କମ୍ ହେବ। ବିଜୁ ବାବୁ ଓଡ଼ିଶା ପାଇଁ, ଦେଶ ପାଇଁ ଜଣେ ମହା ଇଏ ନେତା। ଆଉ ବିଜୁ ବାବୁ ଯେଉଁ ସେବା କରିଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ, ସେଇଟା ଆମେ କେତେ କହିଲେ ବି କମ୍ ହେବ। ଆଉ ବିଜୁ ବାବୁ ଟାଇମ୍ରେ ବହୁତ କାର୍ଯ୍ୟକ୍ରମ ଯେଉଁ ଓଡ଼ିଶାରେ ବି ହେଇଥିଲା। ମେନ୍ ହେଉଛି ଭାରତରେ ଜଣେ ମୁଁ ଦେଖିଲି ମରିଗଲା ପରେ ତାଙ୍କ ଶରୀରରେ ତିନିଟା ଫ୍ଲାଗ ପଡ଼ିଛି, ସେ ହେଉଛନ୍ତି ଜଣେ ଭାରତରେ ବିଜୁ ବାବୁକା। ସେ ସେମିତି ମହାନାୟକ। ଆଉ ତାଙ୍କର ଦଳରେ ରହିକରି ତାଙ୍କର ଆଦର୍ଶକୁ ଆମେ ପଛରେ ଯିବାଟା ଆମର ଗୋଟେ ଭାଗ୍ୟ। ଆଉ ଏତିକି କହିକରି ମୁଁ ଆପଣମାନଙ୍କୁ, ଏ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Thank you.
ଯାଅ ଯାଅ, ପଛକୁ ଆସ।
ମୋ ନାଁ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ରାୟଗଡ଼ା। ଆଜି ଆମର 110ତମ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଆମେ ଆମ ବିଜୁ ଜନତା ଦଳ ତରଫରୁ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ପାଳନ କରୁଛୁ, ଯେଉଁଥିରେ କି ଆମର ମେଡ଼ିକାଲରେ ବିଭିନ୍ନ ରୋଗୀମାନଙ୍କୁ ଆମେ ଫଳମୂଳ ବଣ୍ଟନ କରୁଛୁ ଏବଂ ଆମେ ସମସ୍ତେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଏବଂ ବିଷମକଟକ ନିର୍ବାଚନ ମଣ୍ଡଳୀର କର୍ଣ୍ଣରା ବ୍ଲକର ବି ଆମର କର୍ମୀମାନେ ସମସ୍ତେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ
Thank you.
ତାର ଜଣେ ଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆଜି ଆମେ ରାୟଗଡ଼ା ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ସମସ୍ତେ ପାଳନ କଲୁ। ଅନେକ ତାଙ୍କର ସ୍ମୃତିଚାରଣ ବି କରାହେଇଥିଲା। ଅନେକ ଆମର ବରିଷ୍ଠ ନେତୃମଣ୍ଡଳୀ ବିଜୁ ବାବୁଙ୍କର ଯେଉଁ ସାହସିକ ଏବଂ ତାଙ୍କ ନିର୍ଭୀକତା ଉପରେ ବ୍ୟାଖ୍ୟା କରିଥିଲେ। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ଅବଦାନ ଆମ ଓଡ଼ିଶା ପ୍ରତି ଅତୁଳନୀୟ ଅଟେ। ତେଣୁ ତାଙ୍କର ପ୍ରେରଣା, ତାଙ୍କର ଯେଉଁ ମାର୍ଗଦର୍ଶନ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଉତ୍ସ ହୋଇ ରହିବ।